ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏହି ସକାଳୁ ସକାଳୁ ପିଲାମାନଙ୍କ ପାଇଁ ଟିଫିନ୍ ପ୍ରସ୍ତୁତ କରୁଥିଲି। ଅତି ସାଧାସିଧା ଭାବରେ ପାସ୍ତା ତିଆରି କରୁଥିଲି। ମୁଁ ସବୁ ସମୟରେ ଅଳ୍ପ ତେଲ ମସଲାରେ ଖାଦ୍ୟ କିପରି ପ୍ରସ୍ତୁତ ହେବ ସେଥିପାଇଁ ଚେଷ୍ଟା କରିଥାଏ ଓ ସବୁବେଳେ ମୋର ରୋଷେଇରେ ଅଳ୍ପ ତେଲ ମସଲା ବ୍ୟବହାର କରିଥାଏ। ଆଜି ସକାଳୁ ପାସ୍ତା ତିଆରି କରୁଥିଲି। ପାସ୍ତା ଟିକେ ସୁପି ସୁପି ହୋଇଯାଇଥିଲା, କାହିଁକି ନା ସୁପି ସୁପି ପାସ୍ତା ଖାଇବା ପାଇଁ ପିଲାମାନେ ମୋର ପସନ୍ଦ କରିଥାନ୍ତି। ସବୁଦିନ ସକାଳୁ ବ୍ୟସ୍ତ ଥାଏ ଗାଗୁ ସ୍କୁଲ ଯିବା ପର୍ଯ୍ୟନ୍ତ, ସେଥିପାଇଁ ମୁଁ ସକାଳର ଭିଡ଼ିଓ କରିପାରେ ନା। ଆଜି କାହିଁକି ଇଚ୍ଛା ହେଲା ସକାଳର ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ କରିଥିଲି ମଧ୍ୟ। ଏବେ ପାସ୍ତା ପ୍ରସ୍ତୁତ ହୋଇଯାଇଥିଲା। ଏହାପରେ ଟିଫିନ୍ ବକ୍ସରେ ଭର୍ତ୍ତି କରି ଟିଫିନ୍ ବକ୍ସ ରେଡ଼ି କରିଦେଇଥିଲି। ପାସ୍ତା ଭଳି ମଇଦାରେ ପ୍ରସ୍ତୁତ ଖାଦ୍ୟ ପିଲାମାନଙ୍କୁ ଦେବା ଅନୁଚିତ, ହେଲେ କ'ଣ କରାଯିବ, ସମୟ ସମୟରେ ପିଲାମାନଙ୍କ ରୁଚିକୁ ମାନିବାକୁ ହିଁ ପଡ଼ିବ।